କେଉଁ ଦେଶକୁ ସୂର୍ଯ୍ୟର ଦେଶ ବୋଲି କୁହାଯାଏ? Option A Japan, B Pakistan, C Australia, D Sri Lanka. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଜାପାନ। ଜାପାନ ଦେଶକୁ ସୂର୍ଯ୍ୟର ଦେଶ ବୋଲି କୁହାଯାଏ। ଭାରତର କେଉଁ ରାଜ୍ୟ ସବୁଠାରୁ ସୁନ୍ଦର ରାଜ୍ୟ ଅଟେ? Option A Odisha, B Himachal Pradesh, C Manipur, D Kashmir. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କାଶ୍ମୀର। ଭାରତର କାଶ୍ମୀର ରାଜ୍ୟ ସବୁଠାରୁ ସୁନ୍ଦର ରାଜ୍ୟ ଅଟେ। ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1940 ମସିହା, ବି 1920 ମସିହା, ସି 1978 ମସିହା, ଡି 1937 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 1920 ମସିହା। କେଉଁ ଜୀବ ଜନ୍ମ ନେବା ସମୟରେ ମାତ୍ର 1 ଇଞ୍ଚର ହୋଇଥାଏ? ଅପସନ୍ ଏ ଜିଆଁ, ବି ବିଲେଇ, ସି କଙ୍ଗାରୁ, ଡି ସାପ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କଙ୍ଗାରୁ। କଙ୍ଗାରୁ ଜୀବ ଜନ୍ମ ନେବା ସମୟରେ ମାତ୍ର 1 ଇଞ୍ଚର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଅମ୍ଳ ବର୍ଷା ହୋଇଥାଏ? Option A Norway, B Bharat, C Sri Lanka, D Cambodia. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ନରୱେ। ନରୱେ ଦେଶରେ ସବୁଠାରୁ ଅଧିକ ଅମ୍ଳ ବର୍ଷା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚମ୍ପାରନ୍ ସତ୍ୟାଗ୍ରହ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1912 ମସିହା ନଭେମ୍ବର 28, ବି 1920 ମସିହା ଜୁନ୍ 5, ସି 1917 ମସିହା ଏପ୍ରିଲ 19, ଡି 1920 ମସିହା ଅଗଷ୍ଟ 8। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 1917 ମସିହା ଏପ୍ରିଲ 19। କେଉଁ ରାଜ୍ୟରେ ମୁଖ୍ୟ ଭାଷା ଇଂରାଜୀ ଅଟେ? Option A Sri Lanka, B Nagaland, C Bharat, D Manipur. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ନାଗାଲାଣ୍ଡ। ନାଗାଲାଣ୍ଡ ରାଜ୍ୟର ମୁଖ୍ୟ ଭାଷା ଇଂରାଜୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଲୋକ ଫେସବୁକ୍ ବ୍ୟବହାର କରନ୍ତି? Option A Norway, B America, C Sri Lanka, D Cambodia. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରେଳ ଷ୍ଟେସନରେ କେବଳ ଝିଅ କର୍ମଚାରୀମାନେ ଅଛନ୍ତି? Option A Kanpur, B Matunga, C Ranchi, D Gorakhpur. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଶସ୍ତାରେ ସୁନା ମିଳିଥାଏ? Option A Kerala, B Punjab, C Meghalaya, D Manipur. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କେରଳ। ଭାରତର କେରଳ ରାଜ୍ୟରେ ସବୁଠାରୁ ଶସ୍ତାରେ ସୁନା ମିଳିଥାଏ।